ସୁନ୍ଦର ଦେବତା ଦେଲେଣି କହିନ। ଏଣୁ ମସ୍ତକ ରହିଛି ବାବୁ ବାଳ ଯେ ନାହିଁ। ଯୋଦାରୁ ବ୍ରହ୍ମ ତିଆର ହୋଇଲେ ଭାବଗ୍ରାହୀ। ପିତା ଗୁଣ୍ଡା କାଠରେ ପ୍ରଭୁ ହୋଇଲେ ନିର୍ମାଣ, ସେଥିରେ ବ୍ରହ୍ମ ବାବୁ ଗଲା ମିଶିଲ। ଦାରୁ ପଇଲେ ତ ପିତା ଗୁଣ୍ଡା ବୃକ୍ଷ ତଇ, ନିମ ବୃକ୍ଷ ବୋଲି ଜଗତେ ଦିଲେ କହି। ସେଥିରେ ବାବୁ ବ୍ରହ୍ମ ମିଶଇ, ତେଣୁ ଦାରୁ ବ୍ରହ୍ମଙ୍କ ରୂପ ହେଲେ ନାରାୟଣ। ମସ୍ତକ ଅଛି କେଶ ନାଇଁ ସୁଜନ।
ଶୁଣ ଦେଇ ମନ ଗାୟକ ରତନ, ନିମ୍ବ ବୃକ୍ଷଟି କୋଉଠୁ ହୋଇଛି ଉତ୍ପନ୍ନ?
ନିମ୍ବ ବୃକ୍ଷ କୋଉଠୁ ଉତ୍ପତ୍ତି ହେଇଛି? ବଣରେ। ଆଉ ବଣରୁ ଏବେ ହାଣିକି ଯାଉଛନ୍ତି ନା?
ହଁ।
ଏଇଟା ଆମର ଯୋଉ ଲିମ୍ବ ବୃକ୍ଷ ଥିବ ଆଜ୍ଞା।
ହଁ, ହବ।
ଆମର ହଁ, ହବ।
କୋଉଠୁ କେମିତି ହେଲା, କଣ ହେଲା?
ତମେ ଅପରେସନ କରିବ ବୋଲି ଆମକୁ କଣ ହେଇଛି କି?
ନାଇଁ
ଆଜ୍ଞା, କାଲିକା ନାଟ ଭାଙ୍ଗିକି ଆଇଲୁ ସାର୍ ବଡ ଗଡ଼ ତଳୁ। ଆଉ ଥରେ ନାଟ କରିବାକୁ ଯିବୁ ମାଗୁରା। ଆମର ଶଙ୍କର ବାବୁ ସାଉଣ୍ଡ ମାଲିକ। ହଁ, ହଉ, ଭଗବାନ ମଙ୍ଗଳ କରନ୍ତୁ। ତେଣୁକରି କଥା ପଡ଼ିଲେ କହୁନାହାନ୍ତି ଆଜ୍ଞା, ଥିଲେ କି ରାସ୍ତା ହୋଇବା, ନଥିଲେ କାଉ ଆଣିଦେବ। ତାଙ୍କ ପାଖରେ ଧନ ଥିବାରୁ ଆଣିକି 10 କୋଟି ଟଙ୍କା ଦେଲେ, ନଥିଲେ ତାଙ୍କେ ସାଉଣ୍ଡ କରିପାରତେ? ତେଣୁ ଆମର ଶଙ୍କରସେନ ବାବୁ କଳାକାର ମାନଙ୍କର ମନ ଉତ୍ସାହିତ ନିମନ୍ତେ ତେଣୁ ଯୋଉ ପୁରସ୍କାର ଦେଲେ ଅକର୍ମ କର୍ମଦାୟକ ମହାଦେବ ଆଜ୍ଞା, ତାଙ୍କୁ କହିବାକୁ ବହୁତ ସମୟ ନାହିଁ, ଥଣ୍ଡା ସମୟ, ଆମର ତ ଦେବତା ପ୍ରସନ୍ନ ହେଲେଣି। ରାତି ଯାକ। ତେଣୁ ଆମର ଶୁଣନ୍ତୁ, ଯୋଡ଼ିଏ ପଦ, ବହୁତ ନାହିଁ ଆଜ୍ଞା, ସେ ତ ପ୍ରସନ୍ନ କଲେଣି। ଆମର ଯିଏକି କବିସୂର୍ଯ୍ୟ ନଗର ଗ୍ରାମ ନିବାସୀ ନବଘନ ଆଜ୍ଞା, ସେ ମହାଦେବଙ୍କୁ ଯୋଡ଼ିଏ ପଦ ଡାକିଛନ୍ତି, ବହୁତ ସମୟ ନାହିଁ, ଯୋଡ଼ିଏ ପଦ କହି। ହଁ, ମହାଦେବ ଦିଅ ହେ ଦେଖା, ଏ ପାପିକୁ ଥରେ କରନ୍ତୁ ରକ୍ଷା, ଜଟେଶ୍ୱର ଦିଅ ହେ ଦେଖା। ଆରେ ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ, ହେ ଦେବଙ୍କ ଉପରେ ଦେବ ପୁଣି ବୋଲାଉଛ ମହାଦେବ, ସର୍ବାଙ୍ଗେ ବିଭୂତି ବୋଳି,
ସର୍ବାଙ୍ଗେ ବିଭୂତି ବୋଳି,
ଭାଲରେ ଚନ୍ଦନ ରେଖା, ମହାଦେବ ଦିଅ ହେ ଦେଖା। ପିନାକ ଡମରୁ ଧର ଗଳେ ସର୍ପ ବିଷହାର, ହର ହେ ପିନାକ ଡମ୍ବରୁ ଧର ଗଳେ ସର୍ପ ବିଷହାର, ତ୍ରିନେତ୍ର ଅଟଇ ଯାର,
ତ୍ରିନେତ୍ର ଅଟଇ ଯାର,
ରବି ସୋମ ବାୟୁ ସଖା, ଗୁପ୍ତେଶ୍ୱର ଦିଅ ହେ ଦେଖା। ଆଜ୍ଞା, ଆଉ ତ ବହୁତ ପଦ ଶେଷ ଶୁଣିଥିଲେ, ମୁଁ କରିଦଉଛି କାହିଁକି ଆଜ୍ଞା। ଅଟଇ ମୂର୍ଖହୀନ, ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶା ପାଇଁ,
ଦିବ୍ୟ ଜ୍ଞାନ ଆଶା ପାଇଁ,
ଧନ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖା। ଆଜ୍ଞା, ଆମର ବାବୁଙ୍କ ପାଇଁ ଏ ଯୋଉ ହରିବଂଶ ଲାଗିଛି, ଏଥିରେ ଆମର ଦେବତା ଯୋଉଥିରେ ପ୍ରସନ୍ନ ହେବେ, ବଡ ସୁନ୍ଦର ସୁନ୍ଦର ପ୍ରସନ୍ନ କରିବା ଆଜ୍ଞା।
ତେଣୁ ସିଏ ପ୍ରଶ୍ନ କରିଛନ୍ତି, ମୋର ମୁଣ୍ଡ ଅଛି, ବାଳ ନାହିଁ, ଜଗନ୍ନାଥଙ୍କର ମସ୍ତକ ଅଛି, ଦାରୁ ବ୍ରହ୍ମ ରୂପ ଧାରଣ କରିଛନ୍ତି, ମାତ୍ର ମସ୍ତକରେ କେଶ ନାହିଁ, ଆଉ ଆଖି ଅଛି, ଭୁଲତା ନାହିଁ। କେବେ ହେଲେ ଭୁଲତା ପଡୁଛି କଣ ପ୍ରଭୁ? ପଡୁ। ଯଦି ଭୁଲତା ଥାନ୍ତା ପଡନ୍ତା। ସବୁଦିନେ ଶଗଡ଼ ଚକିଆ ଆଖି ଭଳିଆ କାଢିକିରି ଶଗଡ଼ ନାହାଳିଆ ଟେକିକିରି ହାତ ବହିଛି। ତେଣୁ ହାତ ଅଛି, ପାପୁଲି ନାହିଁ, ଥିଲେ ସିନା କାହାକୁ ଦେତେ। ଗୋଡ ଅଛି, ପାଦ ନାହିଁ। ପାଦ ଥିଲେ କୁଆଡେ ପଳାତେ ରହନ୍ତି କି ଛତିଆ ବଟ ଆଡେ ପଳାତେ କି? ତେଣୁ ସିଏ ପଚାରିଲେ, କହିଲେ ମୁଁ ଦାରୁ ବ୍ରହ୍ମ। ସେ କହିଲେ ଠିକ ଅଛି ଆଜ୍ଞା, ଲିମ କାଠ କହିଲେ ପିତାଗୁଣ୍ଡା କାଠ, ତିନିଟା ବୃତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିର୍ମାଣ କରାଗଲା। ସେ ଆଉଥରେ ପ୍ରଶ୍ନ କଲେ, ପିଚୁଗୁଣ୍ଡା କାଠ ଏ ଜଗତରେ କୋଉଠୁ ଆସିଲା? ସେ କାଠ କାହିଁକି ତିଆରି ହେଲା? ଲକ୍ଷ୍ୟ କରନ୍ତୁ, ଚନ୍ଦନ କାଠ ତ ସବୁଠୁ ଶ୍ରେଷ୍ଠ କାଠ, ବାସନା କାଠ। ସେ କାଠରେ ଜଗନ୍ନାଥ ମୂର୍ତ୍ତି କାହିଁକି ତିଆରି ହେଲାନି? ଗୋଟେ ପିତାଗୁଣ୍ଡା କାଠରେ କାହିଁକି ତିଆରି ହେଲା? ହେଉ, ତେଣୁ ଯେତିକି ଜାଣିଛି କହିବି। ଟିକେ ପରଶୁରାମ ପୁରାଣ ଭିତରୁ ଶୁଣନ୍ତୁ ଆଜ୍ଞା। ଆମର ଅର୍ଜୁନ ବାରିକ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବାସସ୍ଥାନ, ଜାତିରେ ଭଣ୍ଡାରୀ ପିଲା। ସିଏ ଗୋଟିଏ ପୁରାଣ ଲେଖିଲେ, ନାମ ଦେଲେ ପରଶୁରାମ ପୁରାଣ। ଦି ଖଣ୍ଡ ଅଛି ଆଜ୍ଞା, ପୂର୍ବାର୍ଦ୍ଧ, ଉତ୍ତରାର୍ଦ୍ଧ। ସେ ପରଶୁରାମ ପୁରାଣ ଭିତରେ ଏ ଯୋଉ ପିତାଗୁଣ୍ଡା କାଠରେ କାହିଁକି ଭଗବାନ ନିର୍ମାଣ ହେଲେ, ମୁଁ ଯୋଡ଼ିଏ ପଦ କହିବି। ଆଉ ଦେବତାଙ୍କର ମନ ନିଶ୍ଚୟ ହେଲେ ହଁ କରିବେ, ନହେଲେ ନାଇଁ କରିଦେବେ, ତାହେଲେ କଣ ଅଛି ଆଜ୍ଞା? ତେଣୁ ଯେତେବେଳେ ରାମଚନ୍ଦ୍ର ଆଜି ସୀତାକୁ ରାବଣ ଚୋରେଇ ନେଲେ।
ପିତୃ ସତ୍ୟ ପାଳି 14 ବର୍ଷ ଯେତେବେଳେ ବନବାସ ଗଲେ,
ପଞ୍ଚବଟୀ ବନସ୍ତରୁ ସୀତାଙ୍କୁ ଚୋରେଇ ନେଲେ ରାବଣ। ତେଣୁ ଗିରି ଗିରି ରାମ ଲକ୍ଷ୍ମଣ ବୁଲିଲେ, ହନୁମାନ ଭେଟ ହେଲେ। ତେଣୁ ବାଳିର ଭୟରେ କିଷ୍କିନ୍ଧ୍ୟା ଋଷ୍ୟମୁଖ ପର୍ବତରେ ଯାଇକିରି ବାସ ଲୁଚିକିରି ଅଛି।
ପମ୍ପସାରରେ
ଋଷ୍ୟମୁଖ ପର୍ବତକୁ ଯଦି ବାଳି ଯିବା, ମୂର୍ଚ୍ଛନା ପ୍ରାପ୍ତ, ସେଇଠି ଯାଇପାରୁନି। ଏଣୁ ରାମ ଲକ୍ଷ୍ମଣ ବୁଲି ବୁଲି ହନୁଙ୍କର ସହିତ ଭେଟ ହେଲେ। ହନୁ କହିଲେ, ପ୍ରଭୁ, ଆଜି ମୋର ବାପା ହେଉଛନ୍ତି ପବନ, ମା ହେଉଛି ଅଞ୍ଜନା, ମୋର ମାମୁଁ ମାନେ ହେଉଛନ୍ତି ବାଳି ସୁଗ୍ରୀବ। ବାଳିର ଭୟରେ ଆଜି ମୋର ମାମୁଁ ସୁଗ୍ରୀବ ଏ ଋଷ୍ୟମୁଖ ପର୍ବତ ଗୁମ୍ଫାରେ ଲୁଚିକିରି ଅଛନ୍ତି, ଆପଣ ଚାଲନ୍ତୁ। ଯେତେବେଳେ ରାମଚନ୍ଦ୍ରଙ୍କୁ ଧରିଗଲେ, ରାମଚନ୍ଦ୍ରଙ୍କୁ ଦେଖି ସୁଗ୍ରୀବ ତାଙ୍କ ପାଦ ତଳେ ପଡି କହିଲେ, ପ୍ରଭୁ, ମୋର ଭାଗ୍ୟ ଦୁର୍ବଳରୁ ଆଜି ମୋର ଭାରିଯାକୁ ହରଣ କରିଲା ବାଳି। ମୋର ଭାରି ଯାଉଛି ରମା, ଭାଇ ବୋଉକୁ ହରଣ କଲା, ମୁଁ ତ ଦୁର୍ବଳ, କିଛି କରିପାରିଲିନି। ତେଣୁ ଲୁଚିକିରି ଅଛି। ସେତେବେଳେ ମୈତ୍ର ବନ୍ଧେଇଲେ କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ର କହିଲେ, ସେଥିପାଇଁ ଚିନ୍ତା ନାହିଁ, ଚଣ୍ଡାଳ ବାଳି ଭାଇ ବୋଉକୁ ହରଣ କରି କିଷ୍କିନ୍ଧ୍ୟାରେ ରାଜା ହେଇଛି, ତାକୁ ବିନାଶ କରି ଆପଣଙ୍କୁ ରାଜସିଂହାସନରେ ରାଜା କରିବେ। ସୁଗ୍ରୀବ କରପତ୍ର ଯୋଡ଼ି କହିଲେ, ପ୍ରଭୁ, ଆପଣ ଯଦି ସୁଗ୍ରୀବଙ୍କୁ ମାରି ମତେ, ବାଳିକି ମାରି ମତେ ଯଦି ରାଜ ସିଂହାସନ ଦେବେ, ଆପଣଙ୍କର ଭାରିଯାକୁ ରାବଣ ନେଇଛି ବା କୋଉଠି ଅଛନ୍ତି ସୀତା, ମର୍କଟ ଭଲୁ ମର୍କଟ ମାନଙ୍କୁ ଧରି ଦୂତ ପଠାଇ ମୁଁ ନିଶ୍ଚୟ ସୀତା ଠାବ କରିବି। ତେଣୁ
ସୁଗ୍ରୀବଙ୍କର ଯୋଉ ଦଶା ହେଇଛି, ପ୍ରଭୁ ରାମଚନ୍ଦ୍ରଙ୍କର ସେଇ
ରାମଚନ୍ଦ୍ର କହିଲେ, ମୈତ୍ରେ, ଆମେ ସାତ ସମୁଦ୍ରର ଜଳ ଅଗ୍ନି ରଖିକିରି ମୈତ୍ର କଲି। ତମର ଦଶା ଯେମିତି, ମୋର ଦଶା ସେମିତି। ମୋର ଭାରିଯାକୁ ରାବଣ ନେଇଛି, ବଡ ଭାଇ ବି ଚିନ୍ତା ନାହିଁ, ଠିକ ଅଛି। କହନ୍ତି କଳେ ସେ କୋଦଣ୍ଡ ଧର ନିଶ୍ଚୟ ବାଳିକି ଆଦି ମାରିବି ଏଥର ହେ, ମାରିବି ଏଥର।
ଯେବେ ବାଳିକି ମାରିବ ଆହେ କୋଦଣ୍ଡ ଧର, ଦୁନ୍ଦୁଭି ଅସ୍ତିକି ତୁମେ ଫିଙ୍ଗିବ ଗଗନ ହେ, ହେ ଦଣ୍ଡଧର। ଯେବେ ବାଳିକି ମାରିବ ଆହେ ରଘୁବୀର, ସପ୍ତଶାଳା ବୃକ୍ଷ ଛେଦ ଗୋଟିଏ ଅସ୍ତ୍ରରେ।
ଆଜ୍ଞା, ସୁଗ୍ରୀବ କହିଲେ, ଆପଣ ବାଳିକି ବିନାଶ କରିବେ, ମାତ୍ର ଦିଟା ସଂକେତ ଅଛି। ଯଦି ସେଥିରେ ଆପଣ ଉତ୍ତୀର୍ଣ୍ଣ ହେଇପାରିବେ, ମୁଁ ଜାଣିବି ଆପଣ ବାଳିକି ବଧିବେ। ବାଳି ସାହସ ଲୋକ ନାହିଁ ପ୍ରଭୁ। ବାଳି ସହିତ ଯିଏ ଯୁଦ୍ଧ କରିବ, ହର ବ୍ରହ୍ମା ହେଲେ ମଧ୍ୟ ତାର ଅଧେ ବଳ ତା ଦେହକୁ ପଳେଇବ।
ସମ୍ମୁଖ ଯୁଦ୍ଧ।
ଆଉ ସମ୍ମୁଖ ଯୁଦ୍ଧରେ କିଏ ହେଲେ ମାରିପାରିବନି। ଯିଏ ଯୁଦ୍ଧ କରିବ, ତାର ଅଧେ ବଳ ବାଳି ଦେହକୁ ପଳେଇ ଆସିବ। ଏଥିପାଇଁ ସେ ପରାସ୍ତ ହେଇଯିବ। ରାମଚନ୍ଦ୍ର କହିଲେ, କଣ ଅଛି? ସେତେବେଳେ ସୁଗ୍ରୀବ କହିଲେ, ପ୍ରଭୁ ଆସନ୍ତୁ, ଏଇଟା ହଉଛି ଦୁନ୍ଦୁଭିର ଅସ୍ଥି। ଯେତେବେଳେ ବାଳି ବିବର ମଧ୍ୟରେ ପଶିଲା, ଦୁନ୍ଦୁଭି ରାକ୍ଷସ ସହିତ ଯୁଦ୍ଧ କଲା। ତେଣୁ ବିବରରେ ଯେତେବେଳେ ରୁଧିର ଆସିଲା, ବଡ ପଥର ଗୋଟେ ମୁଁ ବିବର ମୋର ରଖି କିଷ୍କିନ୍ଧ୍ୟା ଯାଇକି ସିଂହାସନରେ ବସିଲି। ବାଳି ସେ ଦୁନ୍ଦୁଭିକି ମାରି ବାଚଟ ମାରି ପଥରକୁ ପକେଇ ଯେତେବେଳେ ପ୍ରବେଶ ହେଲେ କିଷ୍କିନ୍ଧ୍ୟାରେ, କହିଲେ, ଚଣ୍ଡାଳ, ଆଜି ଗୋଟେ ପଥର ଗୁମ୍ଫା ମଧ୍ୟରେ ନେଇକି ଆଜି ମୋ ଭାରିଜାକୁ ଧରି, ଦିଟା ଭାରିଜା ଧରି ରାଜସିଂହାସନରେ ହବୁ। ଏଥିପାଇଁ ମତେ ମାଡ଼ ମାରି, ତେଣୁକରି ମୋର ଭାରି ଯାଉଛି ରମା, ଆଉ ତା ଭାରି ଯାଉଛି ତାରା। ଏ ଦିଟାକୁ ଭାରିଜା କରି ରାଣୀ କରି କିଷ୍କିନ୍ଧ୍ୟାର ରାଜା କରିଛି। ଆପଣ ଯଦି ସେ ଦୁନ୍ଦୁଭି ହାଡ଼ଟାକୁ ଫିଙ୍ଗି ପାରିବେ, ମୁଁ ଜାଣିବି ଆପଣ ହସ୍ତରେ ବାଲି ମରିବ। ଆଜ୍ଞା, ସେତେବେଳେ ରାମ ଏଳେ ଦେଲେ ବୁଝାଇ, ଗୋଟେ ଦୁନ୍ଦୁଭି ହାଡ଼ ଛଇଲେ ରହି। ସୁଗ୍ରୀବ ସଙ୍ଗତରେ ରାମ କରିଲେ ଗମନ, ଗୋଟି ଦୁନ୍ଦୁଭି ହାଡ଼ ଛଇ ପଡ଼ିଲ। ସୁଗ୍ରୀବ କହିଲେ, ଶୁଣ ଆହେ କୋଦଣ୍ଡ ଧର, ଏ ଦୁନ୍ଦୁଭି ଅଛି ଏବେ ପର୍ବତ ଆକାର। ଏ କଙ୍କାଳକୁ ଯେବେ ଫିଙ୍ଗି ଦେବ ରାମ, ତାହେଲେ ଜାଣିବି ଆପଣ ସେ ମରିବ ବାଳି ରାଜନ। ଏ ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ, ଅତି ନିକଟେ ମିଳିଲେ ଜାଣନ୍ତି ସାଇ। ଏ ବାମ ପାଦ କାଳି ଅଙ୍ଗୁଳି ଦେଲେ ଲଗାଇ, ଫିଙ୍ଗି ଦେଲେ ଆସି ଗୋଟି। ପ୍ରଭୁ ସେ କୋଦଣ୍ଡ ଧର, ସତେ ଯୋଜନରେ ଅତି ପଡ଼ିଲା କେବଳ। ତାପରେ ସୁଗ୍ରୀବ ବାବାରେ ଯୋଡ଼ି ଦେଲେ ହତ, ଆଉ ଗୋଟିଏ ପରୀକ୍ଷା ରହିଛି ହେ ରଘୁନାଥ। ଏ ଯୋଉ ସପ୍ତଶାଳା ବୃକ୍ଷ ବାବା ଅଛଇ ରହି, ଗୋଟିଏ ଶରରେ ଦିଏ ବାବୁ ଛେଦିବ ଯାଇ, ତାହାର ହସ୍ତରେ ଯେ ବାଳି ମରିବ, ଆପଣ ଯେବେ ବୃକ୍ଷ ଛେଦି ପାରିବ, ଜାଣିବି ବାଳିର ହୋଇବ ନିଧନ। ରାମ କହିଲେ, ମୈତ୍ର ମତେ ଦିଅ ଦେଖାଇଲ। ଶ୍ୟାମ ରାମଙ୍କୁ ସଙ୍ଗେ ନେଇ ସୁଗ୍ରୀବ ଯେ ଚଳଇ, ଯୋଠେ ସପ୍ତଶାଳା ବୃକ୍ଷ ଯେ ଅଛି ରହି। ଆଜ୍ଞା, ସପ୍ତଶାଳା ବୃକ୍ଷ ନିକଟରେ ମିଳିଲା, ସାତ ବାଙ୍କରେ ଅଛି। ଏମିତି ଦିଟା ବୃକ୍ଷ ଅଛି, ଆଉ ଅନ୍ୟ ଅନ୍ୟ ବାଙ୍କରେ ସେ ବୃକ୍ଷ ଅଛି। ସୁଗ୍ରୀବ କହିଲେ, ପ୍ରଭୁ, ଏ ହେଉଛି ସପ୍ତଶାଳା।
ଆକୁ ଗୋଟିଏ ଶରରେ ଯିଏ ଛେଦନ କରିପାରିବ, ତାହେଲେ ତାର ହସ୍ତରେ ମରିବ ବାଳି। ଅନ୍ତର୍ଯାମୀ ରାମ ବିଚାର କଲେ, ଠିକ ଅଛି ଯେ ସେଇଟା ଗୋଟିଏ ସର୍ପ ସପ୍ତଶାଳା ବୃକ୍ଷ ହେଇଛି। ସିଆଡ଼େ ଗଲେ ଆଜ୍ଞା, ଆଗକୁ ଟିକେ ଗଲେ ଆଉ ସମୟ ହେଇଯିବ ଯେ ସପ୍ତଶାଳା ବୃକ୍ଷ କାହିଁକି ହେଲା। ରାମଚନ୍ଦ୍ର ଜାଣିଲେ ଏଇଟା ଗୋଟିଏ ନାଗ ସର୍ପ, ତେଣୁକରି ସାତ ବାଙ୍କରେ ସାତଟା ବୃକ୍ଷ ହେଇଛି। ସେ ସପ୍ତଶାଳା ବୃକ୍ଷ କଣ, କି ବୃକ୍ଷ ଗୁଡାକ ଆଜ୍ଞା? ତାଳ ଗଛ ଯାକ, ତାଳ ଗଛ ଯାକ। କାହିଁକି ମୁଁ କଥା ଆଜ୍ଞା କହିଦଉଛି। ଦିନେ ପାଚଲା ତାଳ ସାତଟା ଧରିକିରି ବାଳି ଭିତରେ ଗଲେ, ଫଳ ଗୁଡାକ ବଡ ମିଠା ଲାଗୁଛି, ଆକୁ ନେଇକିରି କିଷ୍କିନ୍ଧ୍ୟାରେ ଭୋଜନ କରିବି। ଆଜ୍ଞା ଭୋଜନା କରି ଧଇଲା, ତାକୁ କଣ କଲା, ଗୋଟେ ହ୍ରଦ ନିକଟରେ ବନ ତଟରେ ରଖି କହିଲା ସ୍ନାନ କରିବି, ତାପରେ କିଷ୍କିନ୍ଧ୍ୟାକୁ ଯିବି। ତେଣୁ ବାଳି ସ୍ନାନ କରୁଛି, ଗୋଟେ ନାଗ ସର୍ପ ଯାଇକିରି ସେ ସାତଟା ତାଳ ଫଳକୁ ଘେରେଇକି ରହିଲା, ଘେରିକିରି ରହିଛି। ବାଳି ଦେଖିଦେଲା, ବିଚାର କଲା, ଏଟା ନାଗ ସର୍ପ କାଳକୂଟ ବିଷ ଛାଡ଼ିଥିବ, ଏ ଫଳ ଗୁଡାକ ଖାଇଲେ ମୋର ଜୀବନ ଯିବ। ଆଉ ସେ ଫଳ ଖାଇଲା ନାହିଁ। ଆଉ ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, ତାଳ ଫଳକୁ ଘେରି ରହିଅଛି ଯେ ଯାଇନ। ବାବୁ ମାନେ ଶୁଣ ମନ କର୍ଣ୍ଣ ଦେଇ, ସର୍ପ ଶରୀର ଫୁଟି ବୃକ୍ଷ ଏଣେ ଗଲା ଯେ ହୋଇ।
ଶୁଣ ଦେଇ ମନ ହେ ପୁଣି ଗାୟକ ରତନ, ସେ ସର୍ପର ନାମଟି ଆପଣ ଦେବେ କହିନ।
ଆଉ ପଣ୍ଡିତ ମଣ୍ଡଳୀ ହେ ଅନୁମାନଙ୍କର, ଦ୍ୱିତୀୟରେ ସେ ସର୍ପ କିସ ହୋଇବ କୋ ଯୁଗର? ଏ ଯୁଗରେ ସିନା ହେଇଛି ନାଗ ସର୍ପ ଆଜ୍ଞା। ସତ୍ୟ ପରେ ବାବୁରେ ଦ୍ୱାପର ହୋଇବ, କାଳନ୍ଦୀ ହ୍ରଦରେ କାଳୀ ନାଗ ହୋଇ ସେ ସର୍ପ ଯେ ଥିବ। ତେଣୁ ବାଳି ବିଚାର କଲେ, ଫଳ ଆଉ ଭୋଜନ କରିବିନି। ସେ ତାଳ ବୃକ୍ଷ ସାତଟା ସର୍ପର ଦେହ ଫୁଟି ସାତଟା ବୃକ୍ଷ ହେଇଛି, ସାତ ବାଙ୍କରେ ଅଛି। ରାମଚନ୍ଦ୍ର ଦେଖିଲେ ସର୍ପର ଲାଞ୍ଜଟା କୋଉଠି ଅଛି। ଆଜ୍ଞା, ସର୍ପ ମାନେ କଣ କରିବ? ଲାଞ୍ଜଟା ହଉଛି ଚକୁଡ଼ି ଦବ, ନହେଲେ ଧରି ପକେଇଲି ସେ ସଳକ ହେଇଯିବ। ତେଣୁକରି ରାମଚନ୍ଦ୍ର ମନ ମଧ୍ୟେ କରିଲେ ବିଚାର, ଯୋଉଠେ ଲାଞ୍ଜ ଗୋଟିଏ ଅଛଇ ସେଇ ଯେ ସର୍ପର। ଆଜ୍ଞା ପକାଇଲେ ବାମ ପାଦ ଯାଇନ ଶ୍ରୀରାମ, ମୋଡ଼ି ହୋଇ ସର୍ପ ଗଲା ହେ ସଳକ ହୋଇ। କୋଦଣ୍ଡକୁ ହସ୍ତେ ଧରିଲେ ଜାନକୀଙ୍କ ପତି, କତୁରୀ ଶର ତୃଣୀରୁ ବାହାର କରିଲେ ଟି। ଏଣେ ଜ୍ୟୋତି ଦେଲେ ବାବୁ, ଏଣେ ନେଇ ଶର, କହିଲେ ଗୋଟିଏ ଥରେ ସାତ ବୃକ୍ଷ କାଟ ଏଥର। ଆନନ୍ଦରେ କତୁରୀ ଶର ହେ ଚଞ୍ଚଳରେ ଗଲା, ଗୋଟିଏ ଥରରେ ସାତ ବୃକ୍ଷକୁ ସେ ଛେଦନ କଲା। ଏ ସୁଗ୍ରୀବ ଆନନ୍ଦ ହେଲା ହେ ସୁଜନ, ସୁଗ୍ରୀବ ଆନନ୍ଦ
ହେଲା।
ଆଜି ମୋର ଜୀବନ ଧନ୍ୟ ହେଲା। ଆଜି ମୋର ପୃଷ୍ଠରୁ ଯୋଉ ସାତଟା ବୃକ୍ଷ ହେଇଥିଲା ଆପଣ ଛେଦନ କଲେ, ବର୍ତ୍ତମାନ ମୁଁ ରହିବି କୋଉଠି? ତେଣୁ ହସିଲେ ରାମଚନ୍ଦ୍ର, କହିଲେ ରେ କାଳୀ, ସୀତା ପାତାଳୀ ହେଲେ ଏବେ ରାବଣ ମୋର ଭାର୍ଯ୍ୟାକୁ ଚୋରେଇ ନେଇଛି। ବାଳିବତୀ ସେତୁବନ୍ଧ ବନ୍ଧନ କରି ସମୁଦ୍ରରେ ସୁବଳ ପର୍ବତରେ ଗଡ଼ କରି ରାବଣ ସହିତ ଯୁଦ୍ଧ କରି ରାବଣକୁ ମାରି ବିଭୀଷଣ ରାଜା କରି ସୀତା ଧରି ଅଯୋଧ୍ୟାକୁ ଯିବି। ନବକୁଶ ଜନ୍ମ ହେବେ, ଅଶ୍ୱମେଧ ଯଜ୍ଞ ହେବ, ସୀତା ପାତାଳୀ ହେଲେ ତେତୟା ସରିଲା। ତାପରେ ଦ୍ୱାପର ହେବ। ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣ। ଦେବକୀ ଗର୍ଭରେ ଜନ୍ମ ଗ୍ରହଣ କରି କଂସକୁ ମାରିବା ନିମନ୍ତେ ଆଜି ଗୋପପୁରେ ନନ୍ଦ ଗୌଡ଼ ଘରେ ତେଣୁ ଲୀଳା କରି ଗୋପୀମାନଙ୍କୁ ଧରି କଦମ୍ବ ତଟରେ, ଯମୁନା ତଟରେ ଯୋଉ କଦମ୍ବ ବୃକ୍ଷ ଅଛି, ସେ ବୃକ୍ଷରେ ଲୀଳା କରି ଆଉ ଯୋଉଦିନ ପୁଷ୍ପ ତୋଳିବାକୁ କାଳନ୍ଦିକି ଯିବି, ସେଦିନ ତୁ କାଳି କାଳନ୍ଦୀ ହ୍ରଦରେ ଥିବୁ। ଆଜ୍ଞା, ଆମର କଥା ପଡ଼ିଲେ କହୁନାହାନ୍ତି, ଶ୍ରୀକାଳୀ ଦଳନ କହ ମର୍ମ କଥା ମାନ କହ ନ କରି କପଟ, ଭକତ ଜୀବନ ଲାଗି ନାରାୟଣ କାଳନ୍ଦୀରେ ଛଟପଟ। ପୂର୍ବ ଜନ୍ମେ କାଳୀ କିସ ହେଇଥିଲା, ଏ ଜନ୍ମରେ କିସ ହେଲା? ପ୍ରଭୁଙ୍କ ପାଦୁକା ଚିହ୍ନିଲ ଏକା, ଭଲା ଯଶ ସେ ପାଇଲା। କାଳିନାଗ କହିଲେ, ପ୍ରଭୁ, କାଳନ୍ଦୀରେ ରହିବି, ଆପଣ ପୁଷ୍ପ ତୋଳିବାକୁ ଗଲେ ମୁଁ ଧ୍ୱଂସନ କରିବି, ମହାପାପୀ। ହସିଦେଲେ ରାମଚନ୍ଦ୍ର, ନା ସେମିତି ନାହିଁ, ତେଣୁକରି ମୁଁ ହେଲି ତୋର ପରମ ଶତ୍ରୁ। ମୋତେ ଧ୍ୱଂସନ କଲେ ତୋର ମନସ୍କାମନା ପରିପୂର୍ଣ୍ଣ ହେବ। ଯୋଉ ବାମ ପାଦରେ ତୋର ଲାଞ୍ଜକୁ ଚକୁଡ଼ିଲି, ତୁ ମୋଡ଼ିକି ସିଧା ହେଇଗଲୁ। ମୁଁ କତୁରୀ ଶରରେ ଛେଦିଥିଲି। ତେଣୁ ହରେ ପୁଷ୍ପ ତୋଳୁଥିବି ରେ କାଳନ୍ଦୀରେ ଯାଇ, ତୁ କାଳି ନାଗ ହୋଇ ହ୍ରଦରେ ଥିବୁ ରହି, ଦଂଶନ କରିବୁ ବାବୁ ଏ ମୋ ବାମ ପୟର, ମନସ୍କାମନା ପୂର୍ଣ୍ଣ ହୋଇବରେ ମହିବର। ଏ ପଣ୍ଡିତ ମଣ୍ଡଳୀ ସୁଗ୍ରୀବ ଦେଖିଲେ, ପ୍ରଭୁ ଆପଣଙ୍କ ହସ୍ତେ ବାଳି ମରିବ ଧଇଲେ। ଆଜି ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, ନ ସରିବ କେବେ ବାବୁ ଗାଇଲେ ରାମାୟଣ। ରାମଚନ୍ଦ୍ର ସୁଗ୍ରୀବକୁ ଏଣେ ଦେଲେ ବୁଝାଇ, ହେ ମରିତେ ମନରେ ଦୁଃଖ କର ନାହିଁ, ଏଥର ଯୁଦ୍ଧ କର ବାଳିର ସଙ୍ଗର, ନିଶ୍ଚୟ ବାଳିକି ମାରିବି ଏଠାର। ହୋଇଲା ଗଦାବର ସୁଗ୍ରୀବ ଯେ ଆଜନ, ବାଳି ସିଂହ ଦ୍ୱାରେ ବାବାରେ ମିଳିଲା ଯାଇନ। ସିଂହ ପରି ଗର୍ଜନ କରେ ସୂର୍ଯ୍ୟର କୁମାର, ହଇରେ ଚଣ୍ଡାଳ ବାଳିରେ ଜ୍ଞାନ ନାହିଁ ତୋହର, ଭାଇ ବୋହୂକୁରେ କରିଲୁ ହରଣ, ଆଜି ତୋର ପାଦି ଜନ ଦେଲାଣି ପୋଛିଣ, ମୋ ସହିତ ରଣ କର ଏବେ ତୁହି। ନଗର ବାଲି ପାଶେ ଦେଲେ ବୁଝାଇ। ନଗର କହିଲେ, ମଣିମା, ଆପଣଙ୍କ ଭୟରେ ସୁଗ୍ରୀବ ଲୁଚିକିରି ରହିଥିଲା, ସିଂହ ଦ୍ୱାରେ ଯୁଦ୍ଧ ମାଗୁଛି। ବାଳି ବିଚାର କଲା, ତାର ମରିବା ପାଇଁ ଯୋଗ ହେଲାଣି। ତେଣୁକରି ଆମର ବାପା କହିଲେ ଟିକେ ବୀଣାକାର ଷ୍ଟାଇଲ ହବ। ଆଜ୍ଞା, ଢୋଲ ତ ପିଲାମାନେ ଆଣିନାହାନ୍ତି, ହଉ ଟିକେ ହବ। ଆରି ଶୁଣ ହେ ସୁଜନ ଦେଇନ ମନ, ଆଗେ ଦ୍ୱାର ଦ୍ୱାର ଇନ୍ଦ୍ର ନନ୍ଦନ, ଗଦାବରକୁ ହସ୍ତରେ ଘେନିନ, ଏ ସିଂହ ଦ୍ୱାରରେ ମିଳିନ ସୁଗ୍ରୀବ ସହିତ ସମର କରିଲେ ହେ ଏକେ ପାରେ ବାବୁଲେ। ବହୁତ ମାଡ଼ ବାଳି ଦେ ମାରଇ, ବିକଳ କଣ୍ଠେ ସୁଗ୍ରୀବ ପୋଡ଼ଇ, ମାରି ବସିଲା ଇନ୍ଦ୍ର ରଥ ହୋଇ। ଖଣ୍ଡ ଦୂରେ ରାମ ଅଛନ୍ତି ରହି, ଏ ସୁଗ୍ରୀବ ବିକଳ ହେଲା ବାଳି ଠାରୁ ମାଡ଼ ଖାଇ ନ ବିକଳେ ହେ ରାମ ପାଶରେ। କର ଯୋଡ଼ି ସୁଗ୍ରୀବ ଯେ କହଇ, ଶତ୍ରୁ ହାତେ ମୋତେ ମାରିଲ ନେଇ, ଆପଣ ନ ମାରିଲ ହେ ରଘୁ ସାଇ, ଏ ଯାଇଥାନ୍ତା ମୋର ପ୍ରାଣ ଛାଡ଼ି ଦେବା ମତେ, ମୋର ଭୟ ସତେ ଯେ ରହିଲା ପିଣ୍ଡେ। ଶୁଣ ହେ ସୁଜନ ଦେଇନ ଚିତ୍ତ, ଯାହା ରହିଲା ରାମାୟଣ ଗ୍ରନ୍ଥ, ପାର୍ବତୀ ନିକଟରେ ବିଶ୍ୱନାଥ ଏ କହନ୍ତି ଧୀରେ ଗ୍ରନ୍ଥ ଶୁଣ ଗୌରୀ, ଆନନ୍ଦେ ରାମଚନ୍ଦ୍ର ଦିଅନ୍ତି ଧୀରେ ବିଚାରି। ଦୟାଳୁ ରାମ ଦିଅନ୍ତି ବୁଝାଇ, ଶୁଣ ହେ ମୈତ୍ର ମନକୁ ଦେଇ, କିଏ ବାଳି ସୁଗ୍ରୀବ ଚିହ୍ନି ନ ପାରଇ। ଏପରି ଥିଲ ତୁମେ ଯାଇ ପିନ୍ଧିଥିଲେ ଶର, ବାଜିଲେ ଶରୀର ହେ ଏ ମିତ୍ର ଦୋଇଥାନ୍ତି ହୋଇ। ରାମଚନ୍ଦ୍ର କହିଲେ, ହେ ମୈତ୍ରେ, ମୁଁ ଯଦି ଶର ବିନ୍ଧନ୍ତି, ବାଳି କିଏ ସୁଗ୍ରୀବ କିଏ ଚିହ୍ନି ପାରିଲିନି, ତେଣୁକରି ଭୟ ନାହିଁ। ଆନନ୍ଦରେ ରାମ ବିଚାର କଲେ, ଗଳାରୁ ପୁଷ୍ପମାଳା ବାହାର କରିଲେ, ମୈତ୍ର ଗଳାରେ ନେଇ ନ ଦେଲେ। ଶଙ୍କା ତ ରହିଲା ତୁମ୍ଭ ପାଶରେ। ଏ ଦ୍ୱିତୀୟ କର ଗମନ ସୁଗ୍ରୀବକୁ ଚାହିଁ ରାମ ଦେଲେ କହି, ହେ ଏ ବାଳିର ନେବି ମୁଁ। ଆଜ୍ଞା, ଚଞ୍ଚଳରେ ସୁଗ୍ରୀବ ଚଳିଗଲା, ଦ୍ୱିତୀୟ ସିଂହ ଦ୍ୱାରରେ ମିଳିଲା, ଘୋର ଗର୍ଜନ କରିଣ ଡାକିଲା, ଏ ଚଣ୍ଡାଳରେ ବାଳି ବୀର ଆସ ମୋ ସଙ୍ଗରେ, କରିବୁ ସମରରେ ଅଙ୍ଗେ ବଳ ଥିଲେ ତାର। ଅନ୍ତଃପୁରେ ବାଳି ଥିଲା ରହି, କାଟି ଛଡ଼ା ସର୍ପ ପରି ଗର୍ଜଇ, ଦ୍ୱିତୀୟରେ ଗଦା ଧଇଲା ଯାଇ। ଏ ତାରା ଦେବୀ କଲେ ଦେହି, ଶୁଣ ଗଣାହାର, ନ ଯାଅ ଏଥର ହେ ଆର ରହିବ ପ୍ରାଣ। କହିଲେ ବାଳିକି, ସେ ଆପଣଙ୍କର ପ୍ରାଣ ଭୟରେ ଋଷ୍ୟମୁଖ ପର୍ବତରେ ଲୁଚିଥିଲା, ଏବେ କୌଣସି ଗୋଟିଏ ଦେବାଦେବୀ ଆଶ୍ରୟ ହେଲେଣି, ଆପଣ ନିଶ୍ଚୟ ମରିବ। କହଇ ପୁଣି ଇନ୍ଦ୍ରର କୁମର, କ୍ଷତ୍ରିୟ ରକ୍ତରେ ସଡ଼ା ଏହି ଶରୀର, ସହି ନ ପାରିବି ଡାକକୁ ତାର, ଦ୍ୱିତୀୟ ବାହୁଡ଼ିଲେ ଭେଟ ହେବ ମୋର। ଏ କହି ଗଦାକୁ ଧଇଲା ସିଂହ ଦ୍ୱାରେ ଯାଇ, ସୁଗ୍ରୀବ ସଙ୍ଗରେ ହେ ବହୁତ ଯେ ଯୁଦ୍ଧ। ଆଜ୍ଞା, ବାଳି ସୁଗ୍ରୀବଙ୍କର ଯୁଦ୍ଧ ଚାଲିଛି। ତଳେ ପଡ଼ିଗଲା ସୁଗ୍ରୀବ, ଉପରେ ମାଳି ବସିକିରି କହିଲା, ଚଣ୍ଡାଳ, ଆଜି କୋ ଦେବାଦେବୀ ତୋତେ ସାହାଯ୍ୟ କରିବେ? ଏଣୁ ରାମଚନ୍ଦ୍ର ବିଚାର କରିଲେ, ସମ୍ମୁଖ ଯୁଦ୍ଧରେ କେବେ ହେଲେ ମଧ୍ୟ ମୁଁ ବାଳିକି ମାରି ପାରିବି। ଇନ୍ଦ୍ର ବୈଜୟନ୍ତୀ ମାଳା ଦେଇଛନ୍ତି ବାଳିକି। କହିଲେ, ଇନ୍ଦ୍ରଙ୍କର ପୁତ୍ର ବାଳି କହିଲେ, ବାଳି, ଏ ମାଳାଟା ତୋ ଗଳାରେ ଥିଲେ ହର ବ୍ରହ୍ମା ମଧ୍ୟ ତୋ ସହିତ ସମ୍ମୁଖରେ ଯୁଦ୍ଧ କଲେ ତାର ଅଧେ ବଳ ତୋ ଦେହକୁ ପଳେଇ ଆସିବ। ତେଣୁ ମୁଁ ବିଷ୍ଣୁ ହେଲେ ମଧ୍ୟ ମାନବ ଅବତାର, ବାଳି ସମ୍ମୁଖରେ ଯୁଦ୍ଧ କଲେ ଜିଣି ପାରିବି ନାହିଁ। ଆଜ୍ଞା, ବିଚାର କରିଲେ ମନେ କୋଦଣ୍ଡ ଧର ଓଠେ ଲୁଚି ବାଳିକି ବିନ୍ଧିବି ମୁଁ ଶର। ଏ ପଣ୍ଡିତ ଜନ ହେ କର ଅନୁମାନ, ମଧୁର ବୃକ୍ଷ ବୋଲି ନ ବୃକ୍ଷ ଥିଲା ରହେ। କାହିଁକି ଆଜ୍ଞା?
ଆଜ୍ଞା, ଇନ୍ଦ୍ର ତ ଯୋଉ ମାଳାଟା ଦେଇଥିଲେ, କେମିତି ରାମଚନ୍ଦ୍ର ବଧ କରିଦେଲେ?
ହଁ।
ଇନ୍ଦ୍ର ଯୋଉ ମାଳାଟା ଦେଇଥିଲେ, ବାଳି ଦେହରେ ଥିଲା ନା?
ସେ ବ୍ରହ୍ମାଙ୍କୁ ତପସ୍ୟା କରିଲେ।
କିଏ? ବାଳି? ହଁ।
କାହିଁକି ତପସ୍ୟା କଲେ? ତାରାଙ୍କର ଗର୍ଭରେ ବାଳିଙ୍କର ଔରସରେ ପୁଅ ଝିଅ ଜନ୍ମ ହୁଏ। ବ୍ରହ୍ମା ପ୍ରସନ୍ନ ହେଲେ, କହିଲେ, କି ବର ମାଗୁଛୁ ମାଗେ। ବାଳି କହିଲେ, ପ୍ରଭୁ, ଉପଯୁକ୍ତ ଗୋଟିଏ ସୁନ୍ଦର ପୁଅ ଦିଅ।
ପୁଅଟି ଦିଅ।
ବ୍ରହ୍ମା କହିଲେ, ତୋ ଭାଗ୍ୟରେ ନାହିଁ।
କାହିଁକି?
ତେଣୁ ଗୋଟିଏ ମଞ୍ଜିକି ଧରିକିରି ବାଳିର ହସ୍ତରେ ଦେଲେ। ବାଳି କହିଲା, ମଞ୍ଜିରେ କଣ ହବ? ତେଣୁ ବ୍ରହ୍ମା କହିଲେ, ମଞ୍ଜିଟାକୁ ନେଇ ସିଂହଦ୍ୱାରରେ ଲଗେଇଥିବୁ, ଉପଯୁକ୍ତ କାର୍ଯ୍ୟରେ ଲାଗିବ। ରାତି ପାଇଲେ ପାଣି ଦେବୁ। ଆରେ ଯେତେବେଳେ ଗଛ ହେବ, ଗଛରେ ପତର ହେଲେ ରାତି ପାଇଲେ ସେ ଗଛକୁ ଯାଇକି ଦେଖିବୁ। ଯଦି କିଷ୍କିନ୍ଧ୍ୟାକୁ ଶତ୍ରୁ ଆକ୍ରମଣ କରିବେ, ତୁ ଜାଣିବୁ ଯେ ଗଛର ପତ୍ର ସବୁ ଝାଉଁଳି ଯିବ। ଯୋଉଦିନ ଗଛର ପତ୍ର ଝାଉଁଳି ଯାଇଥିବ, ତୁ ଜାଣିବୁ କିଷ୍କିନ୍ଧ୍ୟାକୁ ଆଜି ଶତ୍ରୁ ଆକ୍ରମଣ କଲେଣି।
ତାହେଲେ ଶତ୍ରୁ
ବାଳି କହିଲା, ଭଲ କାର୍ଯ୍ୟରେ ଗୋଟେ ଲାଗିବ ଆଜ୍ଞା। ସେଇଟା ସିଂହ ଦ୍ୱାରେ ଲଗେଇଦେଲା। ହରେ ପ୍ରତିଦିନ ଜଳରେ ବାଳି ଯେ ଦିଅଇ, ଗଛ ହେଲା, ଗଛରେ ପତର କମଳେ ତୋଇ। ଆଇଲେ ରାମ ରାତ୍ର ସେ ବୃକ୍ଷକୁ ଦେଖଇ, ଶତ୍ରୁ ଆସିଲେ ପତର ଝାଉଁଳି ବତଇ। ବ୍ରହ୍ମା କହିଥିଲେ, ଶୁଣରେ ଇନ୍ଦ୍ରର ନନ୍ଦନ, ମଧୁର ବୃକ୍ଷ ବୋଲି ଦେବୁରେ ବୃକ୍ଷର ନାମ।
ତେଣୁ ସେ ବୃକ୍ଷ ନାମ ହେଲା ମଧୁର ବୃକ୍ଷ। ରାତ୍ର ପାଇଲେ ବାଳି ଏବେ ଯାଇ ଦେଖେ ତ, ଯୋଉଦିନ ରାମଚନ୍ଦ୍ର ଯେ ପଳାଇ ନ ଗଲେ, ବୃକ୍ଷ ମୂଳେ ଯାଇ ପ୍ରଭୁଙ୍କ କାଳେ ଛିଡ଼ା ହେଲେ।
ଆହା।
ବ୍ରତ ଗୁଡ଼ାକ ବାବା ହେ ଝାଉଁଳିଲା ତହିଁ, ସେଦିନ ରାମଚନ୍ଦ୍ର ଏବେ ଦେଲେ ବୁଝାଇ।
ଆରେ ବାବା, ରାମଚନ୍ଦ୍ର ବିଚାର କଲେ, ସୁଗ୍ରୀବ ଆଉ ବାଳିଙ୍କର ଯୁଦ୍ଧ ଲାଗିଛି, ମୁଁ କୋଉଠି ରହି ଲୁଚିକିରି ଶରବିଦ୍ଧ କରିବି। ଏଇଟା ହଉଛି ମଧୁର ବୃକ୍ଷ।
ଠିକ।
ବ୍ରହ୍ମା ବର ଦେଇଛନ୍ତି, ଶତ୍ରୁମାନେ କିଷ୍କିନ୍ଧ୍ୟାକୁ ଆସିଲେ ଗଛର ପତ୍ର ଝାଉଁଳି ଯିବ।
ଝାଉଁଳି ଯାଏ।
ଯଦି ଗଛର ପତ୍ର ଝାଉଁଳିବ, ବାଳି ବଧ ହବନି ଆଉ ସୀତା ଉଦ୍ଧାରଣ ହେଇପାରିବେନି। ଠିକ ସେ ବୃକ୍ଷ ମୂଳକୁ ରାମଚନ୍ଦ୍ର ଠିକ ଯାଇ କହନ୍ତି। ରାମଚନ୍ଦ୍ର କହିଲେ, ଶୁଣରେ ମଧୁର ବୃକ୍ଷ, ମୁଁ ଅଟେ ଜଗତନାଥ, ଝାଉଁଳିଲେ ବାଳି ନୋହି ବିନାଶ, ନୀରବରେ ଯାଅ ରହି, ମାରିବି ଶର ମୁହିଁ। ବାଳି ମଲେ ସୁଗ୍ରୀବଙ୍କୁ ସଙ୍ଗରେ ନେଇ ରାବଣ ସଙ୍ଗେ ଯୁଦ୍ଧ ହେବ। ରାବଣ ମରିଲେ ମୋ ଜାନକୀ ମିଳିବ। ରାମଚନ୍ଦ୍ର କହିବାରୁ ମଧୁର ବୃକ୍ଷ ବିଚାର କଲା, ଠିକ ଅଛି, ଏ ବୈକୁଣ୍ଠାଧିପତି ଏ ପୃଥିବୀ ଭାରା ଉଶ୍ୱାସ କରିବା ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ଯଦି ଝାଉଁଳିଲେ ବାଳି ଆଉ ମରିବନି, ବାଳି ରାଜା ଜାଣିଦେବେ ବାଳି ସୁଗ୍ରୀବଙ୍କର ଯୁଦ୍ଧ ଲାଗିଛି।
ତାହେଲେ
ଆଜ୍ଞା, ସେ ଗଛ ଝାଉଁଳିଲାନି। ସେ ଗଛ ମୂଳରେ ରହି ଲୁଚିକିରି ରାମଚନ୍ଦ୍ର ଅଛନ୍ତି କୋଦଣ୍ଡକୁ ଧାରଣ କରି। ଆଜ୍ଞା, ତଳେ ପଡିଯାଇଛି ସୁଗ୍ରୀବ, ଉପରେ ମାଡ଼ି ବସିକିରି ବାଳି ବିଧା ବିଧା ମାରୁଛି। ସୁଗ୍ରୀବ କହିଲେ, ମୈତ୍ରେ, ଏ ଚଣ୍ଡାଳ ବାଳି ହସ୍ତରେ ମୋର ଜୀବନ ଗଲା, ରକ୍ଷା କର। ରାମଚନ୍ଦ୍ର ସେତେବେଳେ ତୃଣୀରେ ଶର ଝିକି କୋଦଣ୍ଡରେ ଜ୍ୟୋତି ତିଆରି କରି କହିଲେ, ବାଳିଙ୍କର ଜୀବନ ନିଅ। ଛାଡ଼ି ଦେଲେ ପୁଣି ଶର କୌଶଲ୍ୟା ଦେବୀ କୁମର, ଶର ଯାଇ ବାଜିଲା ଯେ ବାଳି ବକ୍ଷର। ବିଚାରେ ନନ୍ଦନ ଝାଉଁଳିନି ପତର ମଧୁର
ବୃକ୍ଷ।
ମନେ ବାଳି ଗଲା ବିଚାର, କିଏ ପରମ ଶତ୍ରୁ ମୋର। ଆଜ୍ଞା, ବାଳି ମଧୁର ବୃକ୍ଷକୁ ଚାହିଁଲେ ଯେ ପତର ଝାଉଁଳି। ବିଚାର କଲା, ବ୍ରହ୍ମାଙ୍କର କଥା କଣ ଅନ୍ୟଥା ହେଲା? ଶତ୍ରୁ ଆକ୍ରମଣ କଲେ ଗଛର ପତ୍ର ଝାଉଁଳିବ ବୋଲି କହିଥିଲେ। ଆଉ ଟିକେ ନଇଁକିରି ଚାହିଁଦେଲା ବାଳି। ରାମଚନ୍ଦ୍ର ଦୟାଳୁ ପୁରୁଷ, ଶ୍ୟାମଳ ଶାନ୍ତ ମୂର୍ତ୍ତି ଛିଡା ହୋଇଛନ୍ତି। ବାଳି କହିଲା, ଆପଣ କିଏ ସେ? ଆପଣଙ୍କର କି ଦୋଷ କରିଥିଲି? କାହିଁକି ମୋତେ ଶରବିଦ୍ଧ କଲ? ସେ ବୃକ୍ଷ ତଳୁ ରାମଚନ୍ଦ୍ର ପଳେଇ ଆସିଲେ। କହିଲେ, ବାଳି, ମୁଁ ହେଉଛି ରାମ। ଏଣୁ କରି ମୁଁ ଶରବିଦ୍ଧ କଲି ଏ ଗଛ ମୂଳେ ରହି। ବାଳି କହିଲେ, କାହିଁକି? ଆପଣଙ୍କର ମୁଁ କଣ କ୍ଷତି କରିଥିଲି? ଆପଣ ମତେ କାହିଁକି ଶରବିଦ୍ଧ କଲେ? ସେତେବେଳେ ରାମଚନ୍ଦ୍ର କହିଲେ ଯେ ଆପଣ ଭାଇ ବୋଉକୁ ହରଣ କଲେ, ଯେ ଆପଣଙ୍କୁ ବଧ କଲେ। ମୋର ଭାରିଜା ସୀତାକୁ ନେଇଛି ରାବଣ। ଏ ସୁଗ୍ରୀବ ହେଉଛନ୍ତି ମୋର ମୈତ୍ର। ଭଲ ମର୍କଟ ମାନଙ୍କୁ ଧରି ସମୁଦ୍ରରେ ବନ୍ଧ ବନ୍ଧନ କରି, ସୁବଳ ପର୍ବତରେ ଗଡ଼ କରି, ରାବଣ ସହିତ ଯୁଦ୍ଧ କରି ରାବଣକୁ ବିନାଶ କଲେ ସୀତା ଉଦ୍ଧାରଣ ତେଣୁକରି ମୁଁ ଶରବିଦ୍ଧ କରିଛି।
ଉଦାହରଣ ହେବେ। ଆଚ୍ଛା।
କରପତ୍ର ଯୋଡ଼ି ବାଳି କହିଲେ, ପ୍ରଭୁ, ଏ ଛୋଟିଆ କଥା ପାଇଁ ଆପଣ ମତେ ଶରବିଦ୍ଧ କଲେ। ଆପଣ ଯଦି ମତେ ଗୋଟିଏ ପଚୁଡ଼ି କହିଦେଇଥାନ୍ତେ, ଚଣ୍ଡାଳ ରାବଣର ମସ୍ତକ ମୋଡ଼ି ଆପଣଙ୍କ ପାଦ ତଳେ ପକେଇ ଦିଅନ୍ତି, ଆପଣଙ୍କର ସୀତାଙ୍କୁ ସେ ଯାନ୍ତା। ଏଥିପାଇଁ କାହିଁକି ବିନାଶ କଲେ? ଆପଣଙ୍କର କିଛି କ୍ଷତି? ଭାଇ ବୋଉ ହଉଛି ରମା। ଏ ଯୋଉ ଭାଇ ବୋଉକୁ ହରଣ କଲୁ, ତେଣୁକରି ବହୁତ ପାପ ଅର୍ଜନ ହେଲା। ତେଣୁ ମୁଁ ତୋତେ ବିନାଶ କରିଛି। ବାଳି କହିଲେ, ଠିକ ଅଛି। ଚାହିଁଦେଲେ ମଧୁର ଗଛକୁ। ବାଳି କହିଲେ, ରେ ମଧୁର ବୃକ୍ଷ, ତୋତେ ମଧୁର ବୃକ୍ଷ ବୋଲି ବ୍ରହ୍ମା ନାମ ଦେଇଥିଲେ। ତୋର ପତ୍ର, ଫଳ ଆଉ ତୋର କାଠରେ ମଧ୍ୟ ଭୋଜନ କଲେ ଅମୃତ ପରି ଲାଗୁଥିଲା। ଆଜି ତୋ ଯୋଗୁଁ ରାମଚନ୍ଦ୍ର ମତେ ଲୁଚିକିରି ଶରବିଦ୍ଧ କଲେ। ମୁଁ ଅଭିଶାପ ଦେଉଅଛି। ଆଉ ଗୋଟିଏ ପଦ ବାଳି କହିଲା, ଶୁଣରେ ବୃକ୍ଷବର, ଅଭିଶାପକୁ ମୋହର, ମଧୁର ବୃକ୍ଷ ବୋଲିରେ ନାମ ତୋର। ତୋ ଯୋଗୁ ମୋ ଗଲା ପ୍ରାଣ, ବଧିଲେ ରଘୁନନ୍ଦନ। ଏଣୁ ଅଭିଶାପ ମୁଁ ଦେଉଅଛି ଘେନ, ପିତା ହେଉ ବୃକ୍ଷ ତୋହର। ଫଳ ପତ୍ର ପିତା ହୋଇ ଜଗତର। ଆଜ୍ଞା, ଗଛ, ଫଳ, ପତ୍ର ସବୁ ଯାକ ପିତା। ସେତେବେଳେ ମଧୁର ବୃକ୍ଷ କହିଲେ, ପ୍ରଭୁ, ଯେ ମୁଁ ପୂର୍ବରେ ମଧୁର ବୃକ୍ଷ ଥିଲି, ଫଳ, ପତ୍ର, ଗଛ, ଡାଳ ସମସ୍ତେ ଭୋଜନ କରୁଥିଲି।
ଥିଲା ମଧୁର ବୃକ୍ଷ।
ଆଜି ମୁଁ ପିତା ହେଇଗଲି, କି ବୃକ୍ଷ? ରାମଚନ୍ଦ୍ର କହିଲେ, ହଉ ଶୁଣ।
ନାଁ ଥିଲା ମଧୁର ବୃକ୍ଷ।
ବୃକ୍ଷ। ତେଣୁକରି ତାକୁ କହିଲେ, ତୁ ପିତା ହେଇଯା। ତେଣୁ ପିତା ହେଇଯା। ତେଣୁକରି ତୁ ପିତା ହେଇକିରି ଜନ୍ମ ହବୁ, ତୋର ଫଳ, ପତ୍ର ସବୁ ଯାକ ପିତା। ସେତେବେଳେ ବିକଳ କଣ୍ଠରେ ବୃକ୍ଷ କହିଲେ, ହେ ବାଲି, ଏଡ଼େ ବଡ଼ ଅଭିଶାପ ଦେଲ, ମୁଁ ଯଦି ପିତାଗୁଣ୍ଡା ହେଇଯିବି ଆଉ ମତେ କିଏ ପଚାରିବେନି। ସେତେବେଳେ ବାଲି ବୀର ଦିଅ ବୁଝାଇ, ଅଭିଶାପ ମୋର ଘେନ ବୃକ୍ଷ ବର। ରାମଚନ୍ଦ୍ର କହିଲେ, ରେ ବୃକ୍ଷ, ସିନା ପୂର୍ବରେ ମଧୁର ବୃକ୍ଷ ଥିଲୁ, ଅମୃତ ବୃକ୍ଷ ବୋଲି ତୋର ନାମ ହେଇଥିଲା, ଏବେ ପିତା ହେଇଗଲୁ, ସେଥିପାଇଁ ଚିନ୍ତା ନାହିଁ, ତୋତେ କିଏ ପଚାରିବେନି।
ମିଠା କୁଆଡେ ସେଇଟା?
ହଉ ଛାଡ଼, ସେଇଟା ପିତାଗୁଣ୍ଡା ଗଛ ହେଇଗଲା। ତେଣୁ ଶୁଣ, ସେଥିପାଇଁ ବୃକ୍ଷକୁ କହିଲେ, ହେ ବୃକ୍ଷ, ଏ ଦ୍ୱାପର ପରେ ତ୍ରେତୟା ପରେ ହେବ ଦ୍ୱାପର, ମୁଁ କୃଷ୍ଣ ଅବତାର ହେବି। କଂସକୁ ମାରିବା ନିମନ୍ତେ ମଥୁରାରେ ଜନ୍ମଗ୍ରହଣ କରି ଗୋପରେ ବଢି ଗୋପୀ ଗୋପାଳ ମାନଙ୍କୁ ଧରି ଲୀଳା କରି ଆଉ ଶେଷରେ ନିଜର ବଂଶକୁ ନିଜେ ମାରିବି। ତାପରେ କଳି ଯୁଗରେ ମୁଁ ଦାରୁ ବ୍ରହ୍ମ ରୂପ ଧାରଣ କରି ଏ ପିତା ଗୁଣ୍ଡା କାଠରେ ତିଆରି ହେବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଲୋକ ଭାବୁଛୁ କି ମତେ ପଚାରିବେନି? ଆରେ ଲକ୍ଷ ଲକ୍ଷ ଦିଉଳି ଦୀପ ଜଳିବ, 60 ପଉଟି ଅନ୍ନ ଭୋଗ କରିବେ, ଦାରୁ କାଠ ବୋଇଲେ ପିତା ଗୁଣ୍ଡା, ସେଥିରେ ମୁଁ ବ୍ରହ୍ମ ମିଶିବି, ତେଣୁକରି ନାମ ହେବ ଦାରୁ ବ୍ରହ୍ମ। ସେତେବେଳେ କରପତ୍ର ଯୋଡ଼ି।